କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କ୍ୟାପିଟାଲ ଥାନା ପୋଲିସ କରିଛି। 700 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 42 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏଥିରେ ଶୁଭମିତ୍ରାଙ୍କ ସ୍ୱାମୀ କନଷ୍ଟେବଳ ଦୀପକ ରାଉତଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଥିବା ବେଳେ ଦୀପକଙ୍କ ସମ୍ପର୍କୀୟ ଭାଇ ବିନୋଦ ଏବଂ ଜଟିଆକୁ ଅଭିଯୁକ୍ତ ଦର୍ଶାଯାଇଛି। ଶୁଭମିତ୍ରାଙ୍କ postmortem report, DNA report, court marriage certificate, insurance କାଗଜପତ୍ର ଆଦି ଅନେକ ଦସ୍ତାବିଜ ମଧ୍ୟ ଦାଖଲ ହୋଇଛି। ଦୋଷୀ ସାବ୍ୟସ୍ତ ପାଇଁ ଦୀପକ ସମେତ ଅନ୍ୟ 3 ଜଣଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ରହିଛି। ଏବେ ମାମଲାର କୋର୍ଟରେ ହେବ trial. Principal correspondent P Hemant Kumar ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଯେଭଳି ଭାବରେ ରହିଥିଲା ମାମଲା, ବର୍ତ୍ତମାନ ସମୟରେ ଚାର୍ଜସିଟ୍ ଦାଖଲ କରିଛି ଯଦି ଦେଖିବା ପୋଲିସ ଏବଂ 42 ଜଣଙ୍କ ସାକ୍ଷ୍ୟ ମଧ୍ୟ ଗ୍ରହଣ କରାଯାଇଛି। ହେମନ୍ତ।
ହଁ, ନିଶ୍ଚୟ ଦେଖନ୍ତୁ, ବହୁ ଚର୍ଚ୍ଚିତ ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ କ୍ୟାପିଟାଲ ଥାନା ପୋଲିସ 700 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏସଡିଏମ୍ କୋର୍ଟରେ। ଏହା ସହିତ 42 ଜଣଙ୍କର ମଧ୍ୟ ସାକ୍ଷ୍ୟ ଗ୍ରହଣ କରାଯାଇଛି। ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି ଦୀପକ, କନଷ୍ଟେବଳ ଦୀପକ ରାଉତ, ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଥିବା ବେଳେ ତାଙ୍କର ସହଯୋଗୀ, ତାଙ୍କର ସମ୍ପର୍କୀୟ ଭାଇ ବିନୋଦ ଭୂଇଁଆ ଓ ତାଙ୍କର ସହଯୋଗୀ ଜଟିଆ, ଏ ତିନି ଜଣଙ୍କ ଏମାନଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ସେପ୍ଟେମ୍ବର 6 ତାରିଖରେ ଶୁଭମିତ୍ରା ଆଉ ଦେଖାଯାଇନଥିଲେ, ନିଖୋଜ ହେଇଥିଲେ। ତାଙ୍କ ପରିବାର ପକ୍ଷରୁ କ୍ୟାପିଟାଲ ଥାନାରେ ଏ ନେଇ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର କଲ୍ ଡିଟେଲ ରେକର୍ଡରୁ ଯେଉଁଭଳି ଭାବରେ ମୋବାଇଲରୁ ଜଣାପଡ଼ିଥିଲା ଯେ ଶେଷ ଥର ପାଇଁ ସେ ଦୀପକ ରାଉତ ସହିତ କଥାବାର୍ତ୍ତା ହୋଇଥିଲେ।